ନମସ୍କାର, ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ପାସେସ୍ ଅଫ୍ ଇଣ୍ଡିଆ। ପ୍ରଥମେ ଆମେ ଜାଣିବା ପାସେସ୍ କ'ଣ। ଦେଖ, ଧରିନିଅ ଏଇଟା ଗୋଟେ ପାହାଡ଼, ଏଇଟା ପାହାଡ଼। ଆମକୁ ପାହାଡ଼ର ଆରପାରିକୁ ଯିବାକୁ ଅଛି। ଆରପାରିକୁ ଯିବାକୁ ହେଲେ ଦୁଇଟି ବାଟ ଅଛି। ଏଇଟା ଗୋଟେ ରାସ୍ତା, ଆମେ ଏପଟେ ମଧ୍ୟ ଯାଇପାରିବା। କିନ୍ତୁ ଆମକୁ ସବୁ ପ୍ରକାର ସୁବିଧା କେଉଁ ପ୍ରକାର ହେବ? ଫିଜିକାଲି, ଇକୋନୋମିକାଲି, ସବୁ ପ୍ରକାର ସୁବିଧା ଆମକୁ ଏଇଟା ମାନେ କ'ଣ ସର୍ଟକଟ୍ ହେବ। ତେଣୁ ଏଇ ଯେଉଁ ପାହାଡ଼, ଗୋଟେ ଦୁଇଟା ପାହାଡ଼ ମଧ୍ୟରେ ଯେଉଁ ନିମ୍ନ ଏରିଆଟା, ଢାଲ ଏରିଆଟା, ଯାହା ଦେଇକି ଆମେ ପାହାଡ଼ର ଆରପାରିକୁ ଯାଇପାରିବା, ତାକୁ ଆମେ କହିବା ପାସେସ୍। ଠିକ୍ ଅଛି। ଏହାଦ୍ୱାରା ଆମେ ଆମ ଦେଶ ଭିତରେ ଥିବା ରାଜ୍ୟ ରାଜ୍ୟ ସହିତ ମଧ୍ୟ କଣ୍ଟାକ୍ଟ କରିପାରୁଛୁ ବା ମାନେ କନେକ୍ଟ କରିପାରୁଛୁ। ଆମ ରାଜ୍ୟରୁ ବାହାରକୁ ମଧ୍ୟ ଅନ୍ୟ ରାଜ୍ୟ ସହିତ କଣ୍ଟାକ୍ଟ କରିପାରୁଛୁ। ଆମ ଦେଶରୁ ଆର ଦେଶ ସହିତ ମଧ୍ୟ ଆମେ, ଆମ ଆଖପାଖ ଦେଶ ସହିତ ମଧ୍ୟ ଆମେ କନେକ୍ସନ୍ ରଖିପାରୁଛୁ। ତ ବହୁତ ଗୁଡ଼ିଏ ପାସେସ୍ ରହିଛି, କିନ୍ତୁ ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ପାସେସ୍, ଆଜି ଆମେ ସେସବୁ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଚାଲ ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀରରୁ, ଆମେ ପୁରା ଟପ୍ ମୋଷ୍ଟରୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଫାର୍ଷ୍ଟ ହେଉଛି ବନିହାଲ। ଠିକ୍ ଅଛି। ବନିହାଲ ପାସେସ୍ ଯେଉଁଟା, ସେଇଟା ହେଉଛି ଫାର୍ଷ୍ଟ ପାସେସ୍ ଯେଉଁଟା ଇଣ୍ଡିଆରେ ଆମର ତିଆରି ହେଇଥିଲା, ଯେଉଁଟାକି ପୀର ପଞ୍ଜାଲ ରେଞ୍ଜରେ ଅଛି। ପୀର ପଞ୍ଜାଲ ରେଞ୍ଜ କ'ଣ କି, ଆମେ ଯେତେବେଳେ ରେଞ୍ଜେସ୍ ଅଫ୍ ପଢ଼ିବା, କ'ଣ ମାଉଣ୍ଟେନ୍ସ ପଢ଼ିବା, ପୀର ପଞ୍ଜାଲ ରେଞ୍ଜ, ଜସ୍କାର ରେଞ୍ଜ ହେଲା, ଆମେ ଏସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ ଆସିଲା କ'ଣ, ଏଇଟା ଜାମ୍ମୁ ଆଉ କାଶ୍ମୀରକୁ କନେକ୍ଟ କରିଛି। କାହାକୁ କାହାକୁ କନେକ୍ଟ କରିଛି ବନିହାଲ ପାସେସଟା? ଜାମ୍ମୁ ଆଣ୍ଡ କାଶ୍ମୀରକୁ। ଏଇ ଯେଉଁ ପାସେସରେ ଫାର୍ଷ୍ଟ ଟନେଲ୍ ତିଆରି ହେଇଥିଲା 1946 ମସିହାରେ, ଜବାହରଲାଲ ନେହେରୁ ଟନେଲ୍ ହେଲା, ଯେଉଁଟାକି ଜାମ୍ମୁରୁ ତାର ଯେଉଁ କ୍ୟାପିଟାଲ ଶ୍ରୀନଗରକୁ କନେକ୍ଟ କରେ। ଠିକ୍ ଅଛି। ଜାମ୍ମୁ ଆଉ କାଶ୍ମୀରକୁ କନେକ୍ଟ କରେ କ'ଣ ବନିହାଲ ପାସେସ୍। ଆଉ ଯେଉଁ ଜବାହରଲାଲ ଟନେଲଟା କାହାକୁ କାହାକୁ କନେକ୍ଟ କରେ? ଜାମ୍ମୁରୁ ଶ୍ରୀନଗରକୁ। ଦେନ୍ ଆସିଲା ବିଲା ଫଣ୍ଡଲା ହେଲା। ବିଲା ଫଣ୍ଡ, ଏଇଟା ହେଉଛି ଲା। ବିଲା ଫଣ୍ଡଲାର ମାନେ ହେଉଛି ପାସେସ୍ ଅଫ୍ the ବଟରଫ୍ଲାଏଜ୍। ମାନେ ୟାକୁ କ'ଣ ପାସେସ୍ ଅଫ୍ the ବଟରଫ୍ଲାଏଜ୍, ଏଇଟା ହେଉଛି ବାଲ୍ଟି ଗୋଟେ ଲାଙ୍ଗୁଏଜ୍ ଅଛି, ବାଲ୍ଟି ଲାଙ୍ଗୁଏଜ୍ ହିସାବରେ ବିଲା ଫଣ୍ଡଲା ମାନେ ହେଉଛି ପାସେସ୍ ଅଫ୍ the ବଟରଫ୍ଲାଏଜ୍ ହେଲା। ଆକୁ ଆମେ ସାଲ୍ଟାରୋ ପାସ୍ ମଧ୍ୟ କହୁ। ଏକ୍ଜାମ୍ରେ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ସାଲ୍ଟାରୋ ପାସ୍ର ଅଲଗା ନାମ କ'ଣ ବା ବିଲା ଫଣ୍ଡଲାର ଅଲଗା ନାମ କ'ଣ। ଦେଖ, ଆମେ ଯେଉଁମାନେ ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ, ସେମାନେ ଅନ୍ୟ କୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ଚାହୁଁଛୁ, ତେଣୁ ଏଇଟା ସବୁଥିରେ କାମରେ ଆସିବ। ବିଲାର ମାନେ ହେଉଛି କ'ଣ? ଗଳି। ତ ଇଏ କାହା କାହାକୁ କନେକ୍ଟ କରେ? ଜାମ୍ମୁ ଆଣ୍ଡ କାଶ୍ମୀରରୁ ସିଆଚିନ୍ ଗ୍ଲାସିୟରକୁ। ସିଆଚିନ୍ ଗ୍ଲାସିୟରଟା କେଉଁଠି ଅଛି କି? ଆମର ହିମାଳୟର ଟପ୍ ମୋଷ୍ଟ ଅଛି, ଯେଉଁଟାକି କାହାକୁ କାହାକୁ ଡିଭାଇଡ଼ କରିକି ରଖିଛି? ପାକିସ୍ତାନ ଆଉ ଚୀନକୁ। ସିଆଚିନ୍ଟା ଯଦି ଆମେ କଭର କରିକି ନ ରଖିବା, ତାହେଲେ ପାକିସ୍ତାନ ଆଉ କ'ଣ, ଦେଖ, ଏଇଟା ଧନ୍ୟ ଜାମ୍ମୁ କାଶ୍ମୀର ନା, ଏଇଟା ହେଉଛି ସିଆଚିନ୍, ଏପଟେ ହେଉଛି ପାକିସ୍ତାନ, ଏପଟେ ହେଉଛି ଚୀନ। ଏଇଟା ହେଉଛି ଆମର ଏଇ ଗ୍ଲାସିୟରଟା ଆମର। ଯଦି ଆକୁ ଆମେ ଛାଡ଼ିଦେବା, ତାହେଲେ ଏ ଦୁଇ ଜଣ ହାତ ମିଳେଇ ନେବେ ଆଉ ପୁରାପୁରି ଭାବରେ ଜାମ୍ମୁ ଉପରେ କବ୍ଜା କରିନେବେ। ଠିକ୍ ଅଛି। ତ ବିଲା ଫଣ୍ଡଲା କାହା କାହା ମଧ୍ୟରେ? ଜାମ୍ମୁ କାଶ୍ମୀର ଆଉ ସିଆଚିନ୍ ଭିତରେ। ଏଇଟା ବହୁତ ଗଳି ଗଳି ଭଳିଆ ରାସ୍ତା ହେଇକି ଯାଇଥାଏ, ତେଣୁ ଆକୁ କହୁଛୁ ବିଲା ଫଣ୍ଡଲା। ଠିକ୍ ଅଛି। ବିଲା ମାନେ ଗଳି ମନେ ରଖିବ, ସେଥିରୁ ଆମେ ମନେ ରଖିଦେବା ଯେ ସିଆଚିନ୍ ଗ୍ଲାସିୟରକୁ ଯିବା ପାଇଁ ରାସ୍ତାଟା ଯେଉଁଟା ହେଉଛି ବହୁତ ଗଳିପୂର୍ଣ୍ଣ, ତାକୁ ଆମେ ବିଲା ଫଣ୍ଡଲା ପାସ୍ ବୋଲି କହୁଛୁ। ଦେନ୍ ଆସିଲା ପୀର ପଞ୍ଜାଲ। ପୀର ପଞ୍ଜାଲ ପାସ୍ଟା କାହାକୁ କାହାକୁ କନେକ୍ଟ କରୁଛି? ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ଜାମ୍ମୁ ଶ୍ରୀନଗର ରୋଡ଼କୁ କନେକ୍ଟ କରୁଛି। ମାନେ ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ଜାମ୍ମୁ ଶ୍ରୀନଗର ଯେଉଁ ଗୋଟେ ରୋଡ଼ ରହିଛି, ତାକୁ କନେକ୍ଟ କରୁଛି କି ପୀର ପଞ୍ଜାଲ ପାସ୍ ହେଲା। ଆଉ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଇଣ୍ଡିଆ ସହିତ କନେକ୍ଟ କରୁଛି ପୀର ପଞ୍ଜାଲ ପାସ୍। ଦେନ୍ ଆସିଲା ସିଆଲା। ଠିକ୍ ଅଛି। ସିଆରୁ ଜାଣିଛ, ସିଆଚିନ୍ ମନେ ରଖିବ। ଜାମ୍ମୁ ଆଣ୍ଡ କାଶ୍ମୀରକୁ ସିଆଚିନ୍ ସହିତ କିଏ କନେକ୍ଟ କରୁଛି? ସିଆଲା। ଆଉ ଗୋଟେ ଆମେ ବିଲା ଫଣ୍ଡଲା ମଧ୍ୟ ପଢ଼ିଲେ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରକୁ ସିଆଚିନ୍ ସହିତ କନେକ୍ଟ କରୁଛି। ତାପରେ ଆସିଲା ବର୍ଜିଲ ପାସ୍। ବର୍ଜିଲ ହେଉଛି କାହାକୁ? କାଶ୍ମୀର ସହିତ ସେଣ୍ଟ୍ରାଲ ଏସିଆକୁ ଆମର କନେକ୍ଟ କରୁଛି କିଏ? ବର୍ଜିଲ ପାସ୍। ତ ଆମେ କ'ଣ କ'ଣ ମନେ ରଖିଲେ ଜାମ୍ମୁ ଆଣ୍ଡ କାଶ୍ମୀରର? ବନିହାଲ, ବିଲା ଫଣ୍ଡଲା, ପୀର ପଞ୍ଜାଲ ଆଉ ହେଉଛି ସିଆଲା ଆଉ ବର୍ଜିଲ। ଦେନ୍ ଆସିଲା ଲଦାଖ। ଦେଖ, ଲଦାଖରେ ମନେ ରଖ ଅଘିଲ, ଯେଉଁ ତିନିଟା ରେଞ୍ଜ କହିନଥିଲି କି, କାରାକୋରମ ରେଞ୍ଜ, ପୀର ପଞ୍ଜାଲ ରେଞ୍ଜ ହେଲା। ତ ଅଘିଲ ହେଉଛି କାରାକୋରମ ରେଞ୍ଜ ଅଣ୍ଡରରେ ଆସୁଛି, ଯେଉଁଟାକି ଚାଇନାର ପାଖାପାଖି। ଠିକ୍ ଅଛି। ଏଇଟା ମନେ ରଖିବ, ଚାଇନା ପାଖାପାଖି ହେଉଛି କି କାରାକୋରମ ରେଞ୍ଜଟା ହେଲା। ଅଘିଲ ପାସ୍ଟା ହେଉଛି କାରାକୋରମ ରେଞ୍ଜରେ ଅଛି। ଇଏ କ'ଣ କରୁଛି ନା କାହାକୁ କାହାକୁ କନେକ୍ଟ କରୁଛି? ଇଏ ଚାଇନା ସହିତ ଆମର ଇଣ୍ଡିଆକୁ କନେକ୍ଟ କରୁଛି। ଦେନ୍ ଆସିଲା ଇମିସଲା, ଏଇଟା ହେଉଛି ଆଇ ହେଲା। ଇମିସଲା କାହା କାହାକୁ କନେକ୍ଟ କରୁଛି? ଲଦାଖ ସହିତ ତିବ୍ବତକୁ କନେକ୍ଟ କରୁଛି। ତିବ୍ବତ ସହିତ ଲଦାଖକୁ କନେକ୍ଟ କରୁଛି। ଇମିସଲାଟା କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ତାପରେ ଆସିଲା କ'ଣ? ଖାରଦୁଙ୍ଗଲା। ଖାରଦୁଙ୍ଗଲା ହେଉଛି କାହାକୁ କାହାକୁ? ନୁବ୍ରା ଆଉ ସିୟକ ଘାଟି। ନୁବ୍ରା ଘାଟି ଗୋଟେ ଅଛି ଆଉ ସିୟକ ଘାଟି ଗୋଟେ ଅଛି, ସେ ଦୁଇଟାକୁ କନେକ୍ଟ କରୁଛି କି ଖାରଦୁଙ୍ଗଲା। ଦେନ୍ ଆସିଲା ପେନ୍ସିଲା। ପେନ୍ସିଲାକୁ କ'ଣ ପ୍ୟାଙ୍ଗଙ୍ଗସା ମଧ୍ୟ କୁହାଯାଏ। ଇଏ କାହାକୁ କାହାକୁ କନେକ୍ଟ କରୁଛି? ଇଏ ହେଉଛି ଜସ୍କର ରେଞ୍ଜ ଯେଉଁ ରହିଛି ଆମର, ଜସ୍କର ରେଞ୍ଜ ଯେଉଁ ରହିଛି, କାରାକୋରମ ରେଞ୍ଜ, ଜସ୍କର ରେଞ୍ଜ ହେଲା। ଜସ୍କର ରେଞ୍ଜକୁ ଏଣ୍ଟ୍ରି କରିବାର ରାସ୍ତା ହେଉଛି ପେନ୍ସିଲା ହେଲା। କାର୍ଗିଲରେ ଏଇଟା ଅଛି। ଏଇଟା ହେଉଛି କ'ଣ? ଏଣ୍ଟ୍ରି ଅଫ୍ ଜସ୍କର।
କିଏ? ପେନ୍ସିଲା। ତାପରେ ଦେଖ ସେସରଲା। ସେସରଲା କାହାକୁ କାହାକୁ କନେକ୍ଟ କରୁଛି? ଲଦାଖ ସହିତ ଚାଇନାକୁ। ଏଇଟା କେଉଁଠି ଅଛି? କାରାକୋରମ ରେଞ୍ଜରେ ଅଛି। ସିଙ୍ଗୋଲା ଲଦାଖ ସହିତ ହିମାଚଳ ପ୍ରଦେଶ, ଆମେ କହିପାରିବା ଲଦାଖ ସହିତ ଇଣ୍ଡିଆକୁ ଇଏ କନେକ୍ଟ କରୁଛି। ତାପରେ ଆସିଲା ଜଜିଲା। ଜଜିଲା ରେଞ୍ଜଟା ଗେଟ୍ we of Ladakh. ମନେ ରଖିଥିବ, ଜଜିଲା ହେଉଛି ଗେଟ୍ we of Ladakh. ଏଇଟା ଲଦାଖ ସହିତ କାଶ୍ମୀରକୁ କନେକ୍ଟ କରୁଛି। ଆଉ ତାକୁ ଆମେ କହିପାରିବା କ'ଣ? କାଶ୍ମୀର ହେଉଛି ଶ୍ରୀନଗର, ଲଦାଖ ହେଉଛି ଲେହ, ବା ଶ୍ରୀନଗର ବା ଲେହକୁ କନେକ୍ଟ କରୁଛି କି। ଏଇଟା ମଧ୍ୟ ଆସିପାରେ କ୍ୱେଶ୍ଚନ୍, ଏଇଟା ମଧ୍ୟ ଆସିପାରେ, ହେଲା। ତ ଜଜିଲା, ସିଙ୍ଗୋଲା, ସେସରଲା ଏସବୁ ଆମେ ମନେ ରଖିବା କାହାର? ଲଦାଖର। ଦେନ୍ ଆସିଲା କ'ଣ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାସେସ୍ ରହିଛି, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ରହିଛି, ତାକୁ ଆମେ ଭଲସେ ପଢ଼ିବା। ଦେଖ, ଫାର୍ଷ୍ଟ ହେଉଛି କ'ଣ? ବାରଲାଚା ଲା ବା ବାରଲାଚା ଲା ବୋଲି ଗୋଟେ ଅଛି ପାସ୍, ଯେଉଁଟାକି ଲାହୁଲ ସହିତ ଲେ ଲଦାଖକୁ ବା ଜସ୍କର ରେଞ୍ଜରେ ଯେଉଁ ରହିଛି ଲେ ଲଦାଖ, ହିମାଚଳ ପ୍ରଦେଶରେ ଥିବା ଲାହୁଲକୁ ଡିଷ୍ଟ୍ରିକ୍ଟକୁ ସେ କନେକ୍ଟ କରୁଛି ବାରଲାଚା। ଦେନ୍ ଆସିଲା ଜେଲୋରି। ଜେଲୋରି କୁଲ୍ଲୁ ସହିତ ସିମଲାକୁ କନେକ୍ଟ କରୁଛି। ତାପରେ ଆସିଲା ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ରେ ଅଟଲ ଟନେଲ ବୋଲି ଗୋଟେ ଅଛି, ହେଲା, ଯେଉଁଟାକି longest tunnel in the world, sorry, longest tunnel in the world, ଯେଉଁଟାକୁ ଆମେ ରୋହତାଙ୍ଗ ଟନେଲ ମଧ୍ୟ କହୁଛୁ, ଅଟଲ ଟନେଲ ମଧ୍ୟ କହୁଛୁ, ଯେଉଁଟା ହିମାଚଳ ପ୍ରଦେଶରେ ଅଛି। ମନାଲି ସହିତ ଲାହୁଲ ସ୍ପିତିକୁ ସିଏ, ମନାଲିରେ ଥିବା କୁଲ୍ଲୁ, କୁଲ୍ଲୁ ମନାଲି ଆମେ କହୁନା, କୁଲ୍ଲୁ ସହିତ ଲାହୁଲ ସ୍ପିତିକୁ କନେକ୍ଟ କରୁଛି, ହେଲା। Longest tunnel in the world ହେଉଛି ଅଟଲ ଟନେଲ ବା ରୋହତାଙ୍ଗ ଟନେଲ। ତାପରେ ଅଛି ସିପକିଲା। ସିପକିଲା ଇଣ୍ଡିଆ ସହିତ ଚାଇନା, ଚାଇନାର ଯେଉଁ ତିବ୍ବତ ଅଛି ତାକୁ କନେକ୍ଟ କରୁଛି କିଏ? ସିପକିଲା ପାସ୍, ଠିକ୍ ଅଛି। ତ ହିମାଚଳ ପ୍ରଦେଶରେ ଗୋଟେ ହେଉଛି ଜେଲୋରି, ଗୋଟେ ହେଉଛି ରୋହତାଙ୍ଗ, ଗୋଟେ ହେଉଛି ସିପକିଲା, ଗୋଟେ ହେଉଛି ବାରଲାଚା, ଠିକ୍ ଅଛି। ତାପରେ ଆସିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଆମେ ଦେବନଗରୀ ବୋଲି କହୁଛୁ ନା? ଉତ୍ତରାଖଣ୍ଡଟା ମନେ ରଖିବା ମଧ୍ୟ ବହୁତ ସହଜ। ଦେଖ, ଗୋଟେ ହେଉଛି ଦେଖ ଲିପି ଲେଖ, ଆମେ ଲିପି ବୋଲି ଜାଣିଛୁ, ଲିପୁ ଲେଖ, ମନା ମାନା, ତାପରେ ହେଉଛି ନୀତି, ତାପରେ ହେଉଛି ମାୟାଲି, ହେଲା। ତ ଲିପୁ ଲେଖ ଯେଉଁଟା ଭାରତ ସହିତ ଚାଇନାକୁ କନେକ୍ଟ କରୁଛି, ମାନା ପାସେସଟା ଭାରତ ସହିତ ଚାଇନାକୁ କନେକ୍ଟ କରୁଛି, ହେଲା। ଗଡ଼ବଲ ହିମାଲୟାନ ରେଞ୍ଜରେ ହେଉଛି ମାନା ପାସେସଟା। ନୀତିଟା ହେଉଛି ଭାରତ ସହିତ ଚାଇନାକୁ କନେକ୍ଟ କରୁଛି। ମାୟାଲି ହେଉଛି ଇନସାଇଡ୍ ଦ ଇଣ୍ଡିଆ। ଏଇଟା ହେଉଛି ଗୋଟେ ପାସେଜ ଯେଉଁଟାକି ଇଣ୍ଡିଆ ଭିତରେ ଅଛି ଆଉ ସେଇଟା ଉତ୍ତରାଖଣ୍ଡ ସହିତ କେଦାରନାଥ ରେଞ୍ଜକୁ କନେକ୍ଟ କରୁଛି, ହେଲା। ତ ଏଇଟା ହେଉଛି କ'ଣ ଯେତିକି ପାସେଜ ଆମର ଉତ୍ତରାଖଣ୍ଡରେ: ଲିପୁଲେଖ, ମାନା, ନୀତି, ମାୟାଲି। ଦେନ୍ ଦେଖ ସିକିମ୍। ସିକିମ୍ରେ ହେଉଛି ଜଲେପଲା, ନାଥୁଲା, ଗୋଏଚଲା, ହେଲା। ଜଲେପଲା ହେଉଛି ଇଣ୍ଡିଆରୁ ଚାଇନା, ନାଥୁଲା ମଧ୍ୟ ଇଣ୍ଡିଆରୁ ଚାଇନା, ଗୋଏଚଲା ମଧ୍ୟ ଇଣ୍ଡିଆରୁ ଚାଇନା। ମାନେ କ'ଣ ସିକିମ୍ରୁ ତିବ୍ବତକୁ କନେକ୍ଟ କରୁଛି ଜଲେପଲା, ନାଥୁଲା ଆଉ ଗୋଏଚଲା। ଅରୁଣାଚଳ ପ୍ରଦେଶ ହେଲା। ଅରୁଣାଚଳ ପ୍ରଦେଶ ପ୍ରଥମ ହେଉଛି ବମଡିଲା, ଯେଉଁଟାକି ଅରୁଣାଚଳ ପ୍ରଦେଶ ସହିତ ଭୁଟାନକୁ କନେକ୍ଟ କରୁଛି। ବି ଆଉ ବି ମନେ ରହିପାରିବ। ତାପରେ ଦିହାଙ୍ଗଲା। ଦିହାଙ୍ଗଲାଟା କାହାକୁ କାହାକୁ କନେକ୍ଟ କରୁଛି? ଅରୁଣାଚଳ ପ୍ରଦେଶ ଆଉ ମିଆଁମାରକୁ। ତାପରେ ଦିଫୁ। ଦିଫୁ ହେଉଛି ଚାଇନା, ମିଆଁମାର ଆଉ ଭାରତ। ଏଇଟା ହେଉଛି ଗୋଟେ ମାନେ କ'ଣ ତିନି କୋଣିଆ ଭଳିଆ ଗୋଟେ ଅଛି, ତିନିଟା ଜାଗାକୁ ଏକାଥରେ କନେକ୍ଟ କରୁଛି ଦିଫୁ ପାସ୍। ଗୋଟେ ହେଉଛି ଭାରତ, ଏଠି ଇଣ୍ଡିଆ ରହିଲା, ଏଠି ଚାଇନା ରହିଲା, ଏଠି ମିଆଁମାର ରହିଲା, ଠିକ୍ ଅଛି। ଆଉ ମ୍ୟାକମୋହନ ଲାଇନ୍ଟା ଯାଇଛି ଆମର ଏଇଠି ଦିଫୁ ପାସ୍ ଦେଇକି, ବୁଝିଗଲା। ତାପରେ ୟଙ୍ଗ ୟାପ୍। ୟଙ୍ଗ ୟାପ୍ଟା ନାଁରୁ ଜାଣିପାରୁଛ, ୟଙ୍ଗ ଚଙ୍ଗ ମାନେ ଅଛି ଏସବୁ ଚାଇନା ରିଲେଟେଡ଼ ହେଇଥିବ। ତ ୟଙ୍ଗ ୟାପ୍ ପାସେସଟା କାହାକୁ କନେକ୍ଟ କରୁଛି? ଇଣ୍ଡିଆ ସହିତ ଚାଇନାକୁ। ତ ଆଜିର କ୍ଲାସ୍ରେ ଆମେ ପଢ଼ିଲେ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାସେସ୍ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲେକ୍ସ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ ମୋତେ କହିବ, ମୁଁ ଏମିତି ଆଉ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ତୁମମାନେ ମୋ ସହିତ ଷ୍ଟାଟିକ୍ ଜିକେ ଚାହୁଁଛ କି, କିଛି ପିଲା ନାଁ ମଧ୍ୟ କହିଥିଲେ, କିନ୍ତୁ ମୁଁ ତାଙ୍କୁ ଫରକ କରେନି, କାହିଁକିନା ମୁଁ ସବୁବେଳେ ପଜିଟିଭଟାକୁ ଗ୍ରହଣ କରେ। ଆଉ ମୁଁ ଜାଣିଛି ମୋ ପାଇଁ ଯେଉଁମାନେ ସ୍ପେଶିଆଲି ହାଉସ୍ ୱାଇଫ୍ ଅଛନ୍ତି ବା ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ କି ନୋଟ୍ସ ପ୍ରିପେୟାର କରିପାରୁନଥିବେ, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ମୁଁ ଆର ଫଟୋ ମଧ୍ୟ ତୁମମାନଙ୍କ ସହିତ ସେୟାର କରିଦେବି PDFରେ, ଠିକ୍ ଅଛି। ନମସ୍କାର।